ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଏବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲା ଗସ୍ତରେ ଯିବେ। ଉଭୟ ଜିଲ୍ଲାର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ସେ ପ୍ରାୟ 1800 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ଏଥିପାଇଁ ଉଭୟ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ଆଧାର କାର୍ଡ଼ରେ କରିହେବ ପେମେଣ୍ଟ। ବର୍ତ୍ତମାନ ସମୟରେ ଭାରତରେ ଆଧାର କାର୍ଡ଼ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ତେବେ ଫୋନ୍ କିମ୍ବା ୟୁପିଆଇ ନଥିଲେ ଆଧାର କାର୍ଡ଼ ମାଧ୍ୟମରେ ପେମେଣ୍ଟ କରାଯାଇପାରିବ। ଭୀମ୍ ବ୍ୟବହାରକାରୀ ଟଙ୍କା ପାଇବାକୁ ଥିବା ବ୍ୟକ୍ତିଙ୍କୁ ଆଧାର ନମ୍ବରରେ ଟଙ୍କା ପଠାଇ ପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏବେ ଟ୍ରେନ୍ ଭିତରେ ମିଳିବ ରୋଷେଇ ଖାଦ୍ୟ। ଏନେଇ ରେଲୱେ ବୋର୍ଡ଼ ଏହି ସିଦ୍ଧାନ୍ତରେ ଆଦେଶ ଜାରି କରିଛନ୍ତି। ତେବେ ବୋର୍ଡ଼ ପକ୍ଷରୁ ଯେଉଁ ଆଦେଶ ଜାରି କରାଯାଇଛି, ଏଥିରେ କୁହାଯାଇଛି କି ଟ୍ରେନରେ ଯାତ୍ରୀଙ୍କୁ କୁକ୍ ଫୁଡ଼୍ ସର୍ଭିସ୍ ଏବେ ମିଳିପାରିବ। ଏହି ସେବା କୋଭିଡ଼-19 ସହିତ ଜଡ଼ିତ ପ୍ରତିବନ୍ଧକ କାରଣରୁ ବନ୍ଦ କରିଦିଆଯାଇଥିଲା। ଏବେ ଏହାକୁ ପୁଣି ପୁନଃ ଚାଲୁ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ସ୍କୁଲ ପରୀକ୍ଷା ବ୍ୟବସ୍ଥାକୁ ପୁଣିଥରେ ବିସ୍ଥାପିତ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ନବମ ଶ୍ରେଣୀ ପାଠ ପଢ଼ୁଥିବା ସମସ୍ତ ପିଲାଙ୍କ ନିମନ୍ତେ ଚଳିତ ମାସ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପରୀକ୍ଷା କରାଇବା ପାଇଁ ଓଡ଼ିଶା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସମ୍ପାଦକ କାଲି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିମନ୍ତେ ଗାଇଡ଼ଲାଇନ୍ ଜାରି କରିଥିବା ସୂଚନା ଆସିଛି, ଯାହାକି 26ରୁ 29 ତାରିଖ ପର୍ଯ୍ୟନ୍ତ ପିଲାଙ୍କ ପରୀକ୍ଷା ହେବ। କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା ହେବ। ପରବର୍ତ୍ତୀ ଖବର, ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡ଼ି ପୁଣି ଥରେ ଆରମ୍ଭ ହୋଇଛି। ଏହା ସହିତ ଏହାର ରାଶି ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ ହୋଇଛି, ଯେଉଁଥିପାଇଁ ଲୋକମାନେ ବହୁତ ରିହାତି ପାଇଛନ୍ତି। ସେପଟେ ଗ୍ରାହକଙ୍କ ଆକାଉଣ୍ଟରେ ଏଲ୍ପିଜି ସିଲିଣ୍ଡରରେ ଅଲଗା ଅଲଗା ସବସିଡ଼ି ରାଶି ପହଞ୍ଚୁଛି, ଯାହାକୁ ନେଇ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହାର କାହାର ଆକାଉଣ୍ଟରେ ଅଧିକ ଆସୁଥିବା ବେଳେ କାହାର ଆକାଉଣ୍ଟରେ କମ୍ ଅର୍ଥ ରାଶି ଆସୁଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏହି ଅନ୍ତର କାହିଁକି ଦେଖାଦେଇଛି। ତେବେ 300 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳୁଛି ଲୋକଙ୍କୁ। ପରବର୍ତ୍ତୀ ଖବର, 10,000 ଟଙ୍କା ଲାଞ୍ଚ ମାଗିବା ହେଲା କାଳ। ଭିଡ଼ିଓ ଭାଇରାଲ ହେବା ପରେ ନିଲମ୍ବିତ ହେଲେ ରାଜସ୍ୱ ନିରୀକ୍ଷକ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅନ୍ତର୍ଗତ ଆଲେଇ ରାଜସ୍ୱ ନିରୀକ୍ଷକ ପୁଲାରାମ କିସେଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ଫେରିବ ମେଘୁଆ ପାଗ। ଦକ୍ଷିଣ ଓଡ଼ିଶା ଉତ୍ତର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବ। ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ବାକି ଅଞ୍ଚଳରେ କାଁ ଭାଁ ବର୍ଷା ଛିଞ୍ଚିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚୀନରୁ ପୁଣି ବ୍ୟାପିପାରେ ମହାମାରୀ। ୱେଟ୍ ମାର୍କେଟରୁ ବୈଜ୍ଞାନିକଙ୍କୁ ମିଳିଲା ଆହୁରି 18 ଭାଇରସର ସୂଚନା। ତେବେ ମଣିଷ ପାଇଁ ଭୟଙ୍କର ହୋଇପାରେ ଏବେ ପୁଣି ଆହୁରି 18 ଭାଇରସ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଉପରମୁହାଁ ହୋଇଛି ମହାମାରୀ। ବେଲଗ୍ରାମ ହେଲାଣି କରୋନାର ନୂଆ ଭାରିଏଣ୍ଟ। ତେବେ ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କରୋନାର ନୂଆ ଷ୍ଟ୍ରେନ୍କୁ ମାତ୍ ଦେବା ପାଇଁ ପୁଣି ଥରେ ସମ୍ପୂର୍ଣ୍ଣ ତାଲାବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ତେବେ ସୋମବାରଠାରୁ ଏହି ଲକଡାଉନ ଲାଗୁ କରିବାକୁ ଘୋଷଣା ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମମିତା ହତ୍ୟା ମାମଲାରେ ଥମୁନି ରାଜନୈତିକ ବୟାନବାଜି। ବହୁଦିନର ନୀରବତା ପରେ ମୁହଁ ଖୋଲିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମମିତା ମେହେରଙ୍କ ପରିବାରକୁ ଆଣି ହାଇକୋର୍ଟରେ ପରାଜିତ ମାମଲା କରାଯାଇଛି। ତେବେ ଚାର୍ଜସିଟ୍ ଦାଖଲ ସମୟ ସରିନି। ଏବେ ମାମଲାର ତ୍ୱରିତ ବିଚାର ପାଇଁ ହାଇକୋର୍ଟଙ୍କୁ ଯିବା ପଛରେ ରାଜ୍ୟ ସରକାରଙ୍କୁ କେଉଁ ଡର ଘେରିଛି ବୋଲି ସେ ପ୍ରଶ୍ନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବ ବାବା ଖୋଲିବେ ଟିଭି ଚ୍ୟାନେଲ। ନେପାଳରେ ଟିଭି ଚ୍ୟାନେଲ ଖୋଲିବା ପାଇଁ ପ୍ରସ୍ତୁତିରେ ଲାଗିଛନ୍ତି ବାବା ରାମଦେବ ବାବା। ତେବେ ଦୁଇଟି ଟେଲିଭିଜନ ଚ୍ୟାନେଲ ଲଞ୍ଚ କରିବାର ପ୍ରସ୍ତୁତିରେ ନିରୀକ୍ଷଣ କରିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ବଦଳିବ ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳର ପରିଚୟ, ସ୍ମାର୍ଟ ହେବ ଶିକ୍ଷା ବ୍ୟବସ୍ଥା। ତୁରେକେଲା ବ୍ଲକ ଏକ ପଛୁଆ ଏବଂ ମାଓ ପ୍ରବଣ ବ୍ଲକ ଭାବେ ଜଣାଶୁଣା ଥିବାବେଳେ ଏବେ ଏହି ଅଞ୍ଚଳର ଛାତ୍ରଛାତ୍ରୀ ମୋ ସ୍କୁଲ ମାଧ୍ୟମରେ ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ। ଆଉ କିଛି ଦିନ ପରେ ଏହି ସ୍କୁଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଭଙ୍ଗା ଘର ଜାଗାରେ ଠିଆ ହୋଇଛି ହାଇଟେକ୍ ସ୍କୁଲ, ଉଦ୍ଘାଟନ କରିବେ କିଛି ଦିନ ପରେ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଛନ୍ତି। ଦୀର୍ଘ ଗୋଟେ ବର୍ଷ ହେଲା କେନ୍ଦ୍ର ସରକାରଙ୍କ ଏହି କୃଷି ଆଇନକୁ ବିରୋଧ କରି ଶତାଧିକ ଲୋକେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରିଥିଲେ। ଶେଷରେ ମୋଦି ଏହାକୁ କାଲି ପ୍ରତ୍ୟାହାର କରିନେଇଥିବା ସୂଚନା ଆସିଛି। ଏହା ସହିତ କିଛି ଚାଷୀଙ୍କୁ ଆଇନର ମହତ୍ତ୍ୱ ବିଷୟରେ ସରକାର ବୁଝାଇ ପାରିନଥିବାରୁ ମୋଦି ଦେଶବାସୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ ସେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଭାରତୀୟ ବାୟୁସେନାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଦ୍ୱାରା ନିର୍ମିତ ହାଲୁକା କମ୍ବାଟ୍ ହେଲିକପ୍ଟର ପ୍ରଦାନ କରିଛନ୍ତି। ଡିଆରଡିଓ ଦ୍ୱାରା ଡିଜାଇନ୍ ଓ ବିଏଲ୍ ଦ୍ୱାରା ନିର୍ମିତ ଉନ୍ନତ ଇଲେକ୍ଟ୍ରୋନିକ୍ସ ୱାରଫେୟାର ସୁଟ୍ ଭାରତୀୟ ସେନାକୁ ଦେଇଛନ୍ତି। ଏହା ସହ ଭାରତୀୟ ଷ୍ଟାର୍ଟଅପ୍ ଦ୍ୱାରା ବିକଶିତ କରାଯାଇଥିବା ଡ୍ରୋନ୍ ଓ ୟୁଏଭି ଭାରତୀୟ ସେନାକୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ତିନି କୃଷି ଆଇନ ରଦ୍ଦ କରିଛନ୍ତି। କେନ୍ଦ୍ରର ଏହି ନିଷ୍ପତ୍ତି ଆନ୍ଦୋଳନକାରୀ କୃଷକଙ୍କର ବହୁତ ବିଜୟ ହୋଇଛି। ତେଣୁ ଏହାକୁ ସାରା ଦେଶରେ କିଷାନ ବିଜୟ ଦିବସ ଭାବେ ପାଳନ ହେବ ବୋଲି କଂଗ୍ରେସ ନିଷ୍ପତ୍ତି ନେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବୌଦ୍ଧ ଜିଲ୍ଲାରେ ଜାରି ରହିଛି ଗଞ୍ଜେଇ ଗଛ କଟା ଅଭିଯାନ। ତେବେ ଗୁରୁବାର ପରି ଶୁକ୍ରବାର ମଧ୍ୟ ଅବକାରୀ ବିଭାଗ, ଜଙ୍ଗଲ ବିଭାଗ ଓ ପୋଲିସର ମିଳିତ ଉଦ୍ୟମରେ ଗଞ୍ଜେଇ ଗଛ କଟାଯାଇଛି। ଜିଲ୍ଲାର ଆମ୍ବେଝିର ପଞ୍ଚାୟତ ବାଙ୍କି ଗ୍ରାମରେ ଚଢ଼ାଉ କରି ପ୍ରାୟ 39 ଏକର ସରକାରୀ ଜମିରେ ଚାଷ ହୋଇଥିବା 39,000ରୁ ଅଧିକ ଗଞ୍ଜେଇ ଗଛକୁ ନଷ୍ଟ କରିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସରକାରଙ୍କ ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ବିଜେଡି ସର୍ବଦା କୃଷକଙ୍କ ହିତରେ ରହିଛି ଓ ରହିବ। ତେବେ ପୂର୍ବରୁ ବିଜେଡି ସରକାର କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲା। ତେବେ ମୁଖ୍ୟମନ୍ତ୍ରୀ କହିଥିଲେ, କୃଷକଙ୍କ ସ୍ୱାର୍ଥ ପାଇଁ ବିଜେଡି ଲଢ଼ାଇରେ ସେମାନଙ୍କୁ ସାହାଯ୍ୟ କରିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 370 ଟଙ୍କା କମି ଏବେ ଅଛି 45,020 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,100 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,060 ଟଙ୍କା, 50,600 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏବେ ଦଶମ ଶ୍ରେଣୀ ପାସ୍ କରୁଥିବା ପିଲାମାନଙ୍କୁ ମିଳିବ 6000 ଟଙ୍କା। ସେଥିପାଇଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ଦଶମ ପାସ୍ ହେଲା ପରେ ଏବେ +2 ଫାର୍ଷ୍ଟ ଇୟର୍ ଏବେ ଆଡ଼ମିସନ୍ ମଧ୍ୟ କରିଥିବେ, ତେବେ ସେଇ ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ କହି ରଖୁଛି, ସେଥିପାଇଁ ତା'ର ଗାଇଡ଼ଲାଇନ୍ସ ମଧ୍ୟ ରହିଛି। ତେବେ ଯେଉଁ ସବୁ ପିଲାମାନଙ୍କର 60% ଉପରକୁ ନମ୍ବର ଅଛି ଦଶମ ଶ୍ରେଣୀରେ, ସେଇ ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ୱେବସାଇଟ୍ଟି ହେଉଛି scholarship.odisha.gov.in। ୱେବସାଇଟ୍ରେ ଯାଇକି ଆପଣ ଚେକ୍ ମଧ୍ୟ କରିପାରିବେ। ଆପଣଙ୍କର ଚେକ୍ ଲିଷ୍ଟରେ ଯଦି ନାଁ ଥିବ ବା ଆପଣମାନେ ଆପଣଙ୍କ ମାର୍କ ଯଦି ଅଧିକ ଥିବ, ତ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଆଧାର, ସେହିପରି ଆପଣଙ୍କ ପାସପୋର୍ଟ, ଏଥିସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ଆପଣ ଲାଗୁଛି। ତେବେ ଏଥିପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଓଡ଼ିଶା scholarshipodisha.gov.in ୱେବସାଇଟ୍କୁ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନିଶ୍ଚୟ ସମସ୍ତେ ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ବେଆଇନ ଡିଜିଟାଲ ଋଣ ଆପ୍ ଗୁଡ଼ିକ ଉପରେ ଲଗାମ କଷିବା ଲାଗି ଏକ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ରହିଛି। ଆଜି ରିଜର୍ଭ ବ୍ୟାଙ୍କର ୱାର୍କିଂ କମିଟି ଦେଇଥିବା ରିପୋର୍ଟରେ ଏହି ସୁପାରିଶ କରିଛି। ତେବେ ଡିଜିଟାଲ ମାଧ୍ୟମରେ ଋଣ ଦେଉଥିବା କିଛି ମୋବାଇଲ ଆପ୍, ବିଶେଷ କରି ଯେଉଁମାନଙ୍କର ଚୀନ ସହିତ ସମ୍ପର୍କ ରହିଛି, ସେମାନେ ଅତି ସହଜରେ ଲୋକମାନଙ୍କୁ ଋଣ ଦେଇ ସେମାନଙ୍କୁ ନିଜ ଜାଲରେ ଫସାଉଛନ୍ତି। ଏହାପରେ ସେମାନଙ୍କଠାରୁ ମୋଟା ଅଙ୍କର ସୁଧ ମଧ୍ୟ ଅସୁଲ କରୁଛନ୍ତି। ତେବେ ଏହିପରି ଆପ୍ ଉପରେ ଏବେ ଲଗାମ ଲଗାଇବା ପାଇଁ ଯାଉଛନ୍ତି ଆରବିଆଇ।
ପରବର୍ତ୍ତୀ ଖବର, ଶିକ୍ଷାବର୍ଷ 2021-22ରେ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ଡିଗ୍ରୀ କଲେଜର ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆବେଦନକାରୀମାନେ ଆସନ୍ତା 23 ତାରିଖ ପୂର୍ବାହ୍ନ 11ଟା ଠାରୁ 28 ତାରିଖ ରାତି 11ଟା 45 ଯାଏଁ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ତେବେ ଯେଉଁ ସବୁ ଲୋକମାନଙ୍କ ପାଖେ ଇ ଶ୍ରମ କାର୍ଡ଼ ଅଛି, ସେମାନେ ଏବେ କ୍ଲେମ୍ କରିପାରିବେ। ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି ବା ଆପଣଙ୍କର ମୃତ୍ୟୁ ହେଉଛି, ତେବେ ନୋମିନିଙ୍କୁ ମଧ୍ୟ ମିଳିପାରିବ 2 ଲକ୍ଷ ଟଙ୍କା। ସେଥିପାଇଁ ଆପଣମାନଙ୍କର ଯେଉଁ ଲୋକଙ୍କର ମୃତ୍ୟୁ ହେବ, ତାଙ୍କର ମୃତ୍ୟୁର ସାର୍ଟିଫିକେଟ୍ ସହିତ ଆପଣଙ୍କର ଇ ଶ୍ରମର ସବୁ ଡକ୍ୟୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ତେବେ ଆପଣଙ୍କ ନିକଟସ୍ଥ ଯେଉଁ ବ୍ୟାଙ୍କ ଆପଣ ଦେଇଥିବେ ଆକାଉଣ୍ଟ ନମ୍ବର, ସେଇ ଆକାଉଣ୍ଟ ବ୍ୟାଙ୍କକୁ ଯାଇକି ଆପଣ କ୍ଲେମ୍ କରିପାରିବେ। ନଚେତ ଆପଣ ଇ ଶ୍ରମର ଅଫିସିଆଲ ୱେବସାଇଟ୍ରେ ମଧ୍ୟ କ୍ଲେମ୍ କରିପାରିବେ। ଆପଣଙ୍କୁ 2 ଲକ୍ଷରୁ ନେଇକି ଯେଉଁ ଲକ୍ଷ ଟଙ୍କା ରହିଛି ସେ କ୍ଲେମ୍ ଆପଣଙ୍କ ସହାୟତା, ସେସବୁ ସହାୟତା ଟଙ୍କା ମିଳିପାରିବ ଏବେ ଇ ଶ୍ରମ ବାଲା ଯେଉଁମାନଙ୍କ ପାଖେ କାର୍ଡ଼ ଅଛି। ତେବେ ନିଶ୍ଚୟ ଭାବେ ଏହାର ମଧ୍ୟ ଫାଇଦା ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ କାଳିଆ ଟଙ୍କା ପୁଣି ମିଳିବ, ଯାହାକି କାଳିଆ ଟଙ୍କା ମିଳିବା ସହିତ କିଷାନ ଟଙ୍କା ମଧ୍ୟ ମିଳିବ। ତେବେ କିଷାନ ଟଙ୍କା ଏବେ ଡିସେମ୍ବର ମାସ 15 ତାରିଖରେ ମିଳିବାକୁ ଯାଉଥିବା ବେଳେ ସେହିପରି କାଳିଆ ଟଙ୍କା ମଧ୍ୟ 21 ତାରିଖରେ ମିଳିବ। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଯାହା ଭୁଲ ଘଟକା ଅଛି, ସେମାନେ କରେକ୍ସନ୍ କରିପାରିବେ। ତେବେ ଏଥିପାଇଁ ଅଫଲାଇନରେ ଏବେ କାଳିଆ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନେ ମଧ୍ୟ କରେକ୍ସନ୍ କରିପାରିବେ। ସେମାନେ କୃଷି ଡିପାର୍ଟମେଣ୍ଟରେ ଯାଇକି ମଧ୍ୟ କରେକ୍ସନ୍ କରିପାରିବେ। ନଚେତ ଆପଣଙ୍କ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଜରିଆରେ ମଧ୍ୟ ଏବେ କରେକ୍ସନ୍ ମଧ୍ୟ କରାଯାଉଛି ବା ଆପଣମାନେ କାଳିଆ ଯୋଜନା ଯେମିତି ପ୍ରଥମରୁ ଆପ୍ଲାଏ କରିଥିଲେ, ସେସବୁ ହିତାଧିକାରୀ, ସେଇ ସବୁ ଲୋକମାନେ ହିଁ ଏବେ ଆପଣଙ୍କର କରେକ୍ସନ୍ ମଧ୍ୟ କରିପାରିବେ। ସେଥିପାଇଁ ଯେଉଁମାନଙ୍କର ଯାହା ଭୁଲ ଘଟଣା ଅଛି, ସେମାନେ ଅଫଲାଇନରେ ଏବେ କରେକ୍ସନ୍ କରିପାରିବେ। ତେବେ ବଡ଼ ଖୁସି ଖବର। ତେବେ ଏହାରି ଭିତରେ କାଳିଆ ଚାଷୀଙ୍କୁ ମଧ୍ୟ ଅଧିକ ଟଙ୍କା ମଧ୍ୟ ମିଳିବ। ସେଥିପାଇଁ ଆପଣମାନେ ଯେକୌଣସି ଏବେ ଚାଷ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣମାନେ କାଳିଆ ଯୋଜନା ତରଫରୁ 5000 ଟଙ୍କାରୁ ନେଇକି ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଲୋନ୍ ଆଣିପାରିବେ। ଆପଣଙ୍କୁ 1% ଇଣ୍ଟରେଷ୍ଟରେ ଆପଣଙ୍କୁ ଟଙ୍କା ମିଳିପାରିବ। ସେଥିପାଇଁ ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ତରଫରୁ ଆପଣଙ୍କୁ ମଧ୍ୟ ନାଁ ଥିବା ଲୋକମାନେ ହିଁ ଏଥିରେ ଟଙ୍କା ପାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍, ଏଥିସହିତ ଆଗକୁ ଏଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।